ଅଷ୍ଟମ ଶ୍ରେଣୀ ଗଣିତ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଅନୁଶୀଳନୀ 4ର ଏର କିଛି କୋଶ୍ଚିନ୍। ଆଜି ଅନୁଶୀଳନୀ 4ର ବିକୁ ସମାଧାନ କରିବା ପାଇଁ କିଛି ଦେଖିବା ପ୍ରଣାଳୀ ଓ 4ର ବିର କିଛି କଷ୍ଟ କୋଶ୍ଚିନ୍, ଯେଉଁଟା ମୁଁ ଭାବୁଛି ତୁମକୁ ଅସୁବିଧା ହେଇପାରେ, ସେଗୁଡ଼ିକ ମଧ୍ୟରୁ କିଛି ଆଲୋଚନା ଆଜି କରିବା ଏଇ ଭିଡ଼ିଓରେ। ତ ମୋ ପୂର୍ବ ଭିଡ଼ିଓରେ ଆମେ ବା ପୂର୍ବ ଅନୁଶୀଳନୀରେ କେଉଁ ଭଳିଆ କୋଶ୍ଚିନ୍ ଦେଖୁଥିଲେ, ଯେଉଁ କୋଶ୍ଚିନ୍ରେ କି ଦୁଇ ବା ତିନୋଟି ପଦ ଥିବ, କିନ୍ତୁ ସବୁ ପଦରୁ କିଛି କିଛି ଜିନିଷ କମନ୍ ବାହାରି ପାରୁଥିବ ବା ସମାନ ବାହାରକୁ ଆମେ କାଢ଼ି ଦେଇ ପାରୁଥିବା। ଯେମିତିକି ଗୋଟେ ଉଦାହରଣ ଦେଖିବି, 4x plus 3x plus 9x square ଏମିତି ଯଦି ଅଛି, ଏକ୍ସ ସ୍କୋୟାର ଧର ଆକୁ ମନେକର କ୍ୟୁ କରିଦିଅ। ଦେଖିବା ଏଇ ତିନୋଟି ଯାକ ପଦରୁ ଆମେ କ'ଣ ବାହାରକୁ କାଢ଼ିପାରିବା ବା କ'ଣ କମନ୍ କାଢ଼ି ପାରୁଥିଲେ। ଦେଖ, ଏଇଠି ଅଛି ଏକ୍ସ କ୍ୟୁ, ଏଇଠି ଅଛି ଏକ୍ସ ସ୍କୋୟାର, ଏଇଠି ଅଛି ଏକ୍ସ ସ୍କୋୟାର। ତ ଏକ୍ସ ସ୍କୋୟାର ଯଦି ସବୁ ଜାଗାରେ କ'ଣ ସବୁଠୁ କମ୍ ଅଛି ଏକ୍ସ ସ୍କୋୟାର, ଆଉ ସଂଖ୍ୟା ତ ଏଠି 4, 3, 9 ଅଛି, ସଂଖ୍ୟା ଭିତରୁ କିଛି ବାହାରିବାର ନାହିଁ, କିନ୍ତୁ ଏକ୍ସ ସ୍କୋୟାର ଆମେ କମନ୍ କାଢ଼ି ପାରୁଥିଲେ। ଭିତରେ ରହୁଥିଲା କ'ଣ 4x plus x square ପଳେଇଛି ତ 3 ରହିବ, ଆଉ ଏକ୍ସ ସ୍କୋୟାର ପଳେଇଛି ତ 9 ରହିବ। ଏମିତି ୟାକୁ ସମାଧାନ କରୁଥିଲେ x square plus 4x 9, ଇଏ 3 ମିଶିଲେ କେତେ ହେଇଯିବ 12। ଏଇଭଳି କିଛି ଆମେ ଉପରେ ରଖୁଥିଲେ ଉତ୍ପାଦକ ବିଶ୍ଳେଷଣ କରି। ମୁଁ ଏଇଠି କୋଶ୍ଚିନ୍ କରିବାର କାରଣ ଏହା ଯେ ଆମକୁ ପୂର୍ବରେ ଯେଉଁ କୋଶ୍ଚିନ୍ ମିଳୁଥିଲା ସେଥିରେ ଆମେ କ'ଣ କରୁଥିଲେ, ସବୁଯାକ ପଦରୁ କିଛି କିଛି ଜିନିଷ ସମାନ ହେଇ ବାହାରୁଥିଲା, ଯେଉଁଟାକୁ ଆମେ କମନ୍ କାଢ଼ିକି ପ୍ରଥମରେ ରଖୁଥିଲେ। କିନ୍ତୁ ଆମେ 4ର ବିରେ ଯେଉଁ ଭଳିଆ କୋଶ୍ଚିନ୍ ଫେସ୍ କରିବା ସେଇଠି ସବୁଯାକ ପଦରୁ କମନ୍ ବାହାରେ ନାହିଁ। ଯେମିତିକି ଦେଖ, ମୁଁ ଏଠାରେ ଗୋଟେ ଉଦାହରଣ ଲେଖୁଛି, ax plus by plus bx plus ay। ଦେଖିପାରୁଥିବ ତୁମେ, ax plus by ପୁଣି bx plus ay। ଦେଖ, ସବୁ ଜାଗାରେ କେଉଁ ବି ଜିନିଷ ସମାନ ନାହିଁ। ଏଇଠି ଏ ଆଉ ଏକ୍ସ, ଏଇଠି ଏ ନାହିଁ କି ଏକ୍ସ ନାହିଁ, ମାନେ ଏ ଦୁଇଟାରୁ ହିଁ କିଛି କମନ୍ ବାହାରିବନି। ତ ଆମେ ଏହି ଭଳି ଯଦି କୋଶ୍ଚିନ୍ ପଡ଼ିବ କରିବା କ'ଣ, ଯଦି ସବୁ ଜାଗାରେ କିଛି କମନ୍ ବାହାରୁଛି ତ ଏଇ ପ୍ରଣାଳୀରେ କରିବା, ଯଦି କମନ୍ ବାହାରୁନି ତ କରିବା କ'ଣ, ୟାକୁ ଆମେ କ'ଣ କରିବା, ଭିନ୍ନ ଭିନ୍ନ ରୂପରେ ସଜେଇବା, ଯେମିତି ସେମାନଙ୍କ ମଧ୍ୟରୁ କିଛି ଆମେ କମନ୍ କାଢ଼ିପାରିବା। ତ ଦେଖ ପିଲାମାନେ, ମୁଁ କାହାକୁ ନେଇକି ସଜଉଛି ସେଇଟା ହେଉଛି ମୁଖ୍ୟ। ମୁଁ ଚାହୁଁଛି ଏ ଏକ୍ସ, ଏଇଠି ଦେଖ ଏକ୍ସ ପଦ ବାଲା ବି କିଛି ଅଛି ବି ଏକ୍ସ, ନହେଲେ ଏ ପଦ ବାଲା ବି କିଛି ଅଛି ଏ ୱାଇ। ମୁଁ ଯେକୌଣସି ଦୁଇଟି ଜିନିଷକୁ ପାଖରେ ରଖିବି, ଅନ୍ୟ ଦୁଇଟାକୁ ଆଉ ବଳକା ରଖିବି। ତ ଦେଖ, ପ୍ରଥମେ କ'ଣ କରିବି, ମୁଁ ଭାବୁଛି ଏଠି ଏକ୍ସ କମନ୍ କାଢ଼ିବି। ତ ଏକ୍ସ କମନ୍ କାଢ଼ିବା ପାଇଁ ଏକ୍ସ ବାଲା ପଦକୁ ପାଖରେ ରଖିବାକୁ ପଡ଼ିବ। ତ ଏ ଏକ୍ସ ଆଉ ବି ଏକ୍ସକୁ ମୁଁ ପାଖରେ ରଖୁଛି। ତ ଦେଖ କ'ଣ ପିଲାମାନେ, ଏପଟ ସେପଟ କରିକି ରଖିବା, ଆମର କ୍ରମିକ ବା କ୍ରମ ବିନିମୟ ଭଳିଆ ନିୟମ କରିକି। ଏ ଏକ୍ସ ପୁଣି ଏଠି ଅଛି plus B X, X X ପଦ ପାଖରେ ରହିଗଲା, ଆଉ କ'ଣ ବଳକା ରହିଲା plus B Y plus A Y। ଦେଖ ଏଇଠି ଯାହା ଏଇଠି ତାହା, କିନ୍ତୁ ମୁଁ କେବଳ ମୋର କମନ୍ ବାହାରି ପାରିବା ସୁବିଧାକୁ ଦେଖିକି ଏଇ ପଦ ଗୁଡ଼ିକୁ ଏମିତି ସଜେଇଛି। ବର୍ତ୍ତମାନ ଦେଖିବା କିଛି କମନ୍ ବାହାରୁଛି କି। ଚାରିଟା ଯାକ ତ କମନ୍ ବାହାରିବନି, କିନ୍ତୁ ଏଇ ଦୁଇଟିରୁ କ'ଣ କମନ୍ ବାହାରୁଛି କି। ଦେଖ ଏଇଠି ଏକ୍ସ ଅଛି, ଏଇଠି ମଧ୍ୟ ଏକ୍ସ ଅଛି। ତ ଦୁଇଟି ଜାଗାରେ ଯେହେତୁ ଏକ୍ସ ଅଛି, ମୁଁ ଏକ୍ସକୁ ହିଁ କମନ୍ କାଢ଼ି ଦେଉଛି। ରହିଯିବ କ'ଣ ଭିତରେ ଏ ଆଉ ବି ଏକ୍ସରୁ ଏକ୍ସ ପଳେଇଲେ ରହିବ ବି। ସେହିପରି ଏଇଠି ମଧ୍ୟ ଦେଖ ୱାଇ ଅଛି, ଏଇଠି ମଧ୍ୟ ୱାଇ ଅଛି। ତ କ'ଣ କରୁଛି, ମୁଁ ଦୁଇଟା ଯାକରୁ ୱାଇ କମନ୍ କାଢ଼ି ଦେଉଛି। ଆଉ ଯେହେତୁ ୱାଇ କିଛି ଚିହ୍ନ କାଢ଼ୁନି କମନ୍, ତ ପ୍ଲସ୍ ଦେଇକି ୱାଇ ଲେଖିବି, ପ୍ଲସ୍ ୱାଇ। ଭିତରେ କ'ଣ ଦେଖ, ବି ୱାଇରୁ ୱାଇ ପଳେଇଲା ରହିବ ବି, ପ୍ଲସ୍ ଏ ୱାଇରୁ ୱାଇ ପଳେଇଲା ରହିବ ଏ। ଏଠି ଏ ପ୍ଲସ୍ ବି ଯାହା, ବି ପ୍ଲସ୍ ଏ ତାହା, କିଛି ଅଲଗା ନୁହଁ ପିଲାମାନେ। ଯଦି କିଛି ତୁମକୁ ଅସୁବିଧା ଲାଗୁଛି, ମୁଁ ପୁଣି ଆଉ ଥରେ ଲାଇନ୍ଟା ଲେଖିଦେଉଛି ବି ପ୍ଲସ୍ ଏକୁ ଓଲଟେଇକି, A plus B whole into sorry plus Y whole into A plus B। A plus B ଯାହା, ବି ପ୍ଲସ୍ ଏ ତାହା। ହଉ, ବର୍ତ୍ତମାନ ଦେଖ ଏଇଠି ଦୁଇଟା ପଦ ତିଆରି ହେଲା, ଏମାନଙ୍କ ଭିତରେ କ'ଣ ସମାନ ଅଛି, ଏ ପ୍ଲସ୍ ବି ସମାନ ଅଛି। ତ ପୁଣି ଏ ପ୍ଲସ୍ ବିକୁ ଆମେ ଅଲଗା କମନ୍ କାଢ଼ିଦେବା। ତ ଏ ପ୍ଲସ୍ ବି ଯଦି ପଳେଇ ଆସିଲା ବାହାରକୁ, ଭିତରେ ରହିବ କ'ଣ, ଏ ଭିତରୁ ଏ ପ୍ଲସ୍ ବି ପଳେଇଛି ତ ରହିବ କ'ଣ ଆଉ ଏକ୍ସ, ପ୍ଲସ୍କୁ ପ୍ଲସ୍, ଏ ପ୍ଲସ୍ ବି ପଳେଇଛି ତ ରହିବ କ'ଣ ଆଉ ୱାଇ। ତ ଆମର ଉତ୍ତର ହେଉଛି କ'ଣ ଏଠାରେ, A plus B whole into X plus Y। ତ ପିଲାମାନେ ବହୁତ ସହଜ କୋଶ୍ଚିନ୍, ସେମିତି ବି କିଛି କଷ୍ଟ ନୁହଁ। ଆମେ କ'ଣ କରିବା, ପ୍ରଥମେ ଯେଉଁ ଭିତରୁ ଆମେ କମନ୍ କାଢ଼ିବାକୁ ଚାହୁଁଛୁ ବା ଯେଉଁ ପଦକୁ କମନ୍ କାଢ଼ିବାକୁ ଚାହୁଁଛୁ, ସେହି ରାଶି ବିଶିଷ୍ଟ ପଦ ଦୁଇଟିକୁ ପାଖରେ ପାଖରେ ରଖିବା। ଆମେ ଯେମିତି ଏଠି ପାଖରେ ପାଖରେ ରଖିଛୁ, ଓ ସେମାନଙ୍କ ଭିତରୁ ଯଦି କିଛି କମନ୍ କାଢ଼ିବା।
ଦେଖିବା ଅଟୋମେଟିକ୍ ଆଉ ଯେଉଁ ବଳକା ରହିବ ବ୍ରାକେଟ୍ ଭିତରେ ସେ ଦୁଇଟା କମନ୍ ବାହାରି ପଡ଼ୁଥିବ, ତ ତାକୁ କମନ୍ କାଢ଼ିଦେବା ଆଉ ବଳକା ପଦକୁ ଏମିତି ରଖିଦେବା ଏଠି ଏକ୍ସ ପ୍ଲସ୍ ୱାଇ କରି। ତ ଠିକ୍ ଅଛି ପିଲାମାନେ, ଆଉ ଗୋଟେ କୋଶ୍ଚିନ୍ ଦେଖିବା। ଆଉ ଗୋଟେ କୋଶ୍ଚିନ୍ରେ ମଧ୍ୟ ଏଇଭଳି ହିଁ ଆମେ ତାକୁ ସମାଧାନ କରିଦେଇପାରିବା। ତ ପିଲାମାନେ, କୋଶ୍ଚିନ୍ଟି ହେଉଛି 3m minus 6n minus am plus 2an। ତ ବର୍ତ୍ତମାନ ଏହି କୋଶ୍ଚିନ୍ରୁ ଆମେ କ'ଣ କରିବା ପିଲାମାନେ ଦେଖ, ମୁଁ ଆକୁ ସଜେଇବି କେମିତି ରୂପରେ ସଜେଇବି। 3m ଆଉ 6n ରୁ ବି କିଛି କମନ୍ ବାହାରୁଛି। କ'ଣ କମନ୍ ବାହାରୁଛି? ଏ ଦୁଇଟା ପଦରୁ 2 3 କମନ୍ ବାହାରୁଛି, ଏମ୍ ଆଉ ଏନ୍ ହେଲା, ତ ସଂଖ୍ୟା ଭିତରେ 3 କମନ୍ ବାହାରିବ। ତ ମୁଁ ଚାହୁଁଛି ୟାକୁ ଏମ୍ ବିଶିଷ୍ଟ ପଦକୁ ପାଖରେ ପାଖରେ ରଖିବି। ତ ପିଲାମାନେ କ'ଣ ହେବ ଦେଖ ତ, 3m minus ଇଏ ହେଇଯିବ am, 3m minus am, ପୁଣି ଏ ପଳେଇବ କ'ଣ ଏଠିକୁ ମାଇନସ୍ 6n plus ଇଏ ହେଇଯିବ କ'ଣ 2an। ଆଉ ଥରେ ଦେଖ କହିଦେଉଛି କ'ଣ କ'ଣ କଲି ମୁଁ। 3m ଇଏ ଆସିଲା minus am minus 6n plus 2an। ବର୍ତ୍ତମାନ ଦେଖିବା କମନ୍ କାଢ଼ିବା ଆମେ। ପ୍ରଥମେ ଦୁଇଟା ପଦ ଦେଖ କ'ଣ କମନ୍ ବାହାରୁଛି, ଏମ୍ କମନ୍ ବାହାରୁଛି। ତ ଏମ୍ କମନ୍ ବାହାରିଲେ ଭିତରେ କ'ଣ ରହିଯିବ, 3 ମାଇନସ୍ ଏ ରହିଯିବ। ସେମିତି ଦ୍ୱିତୀୟ ଦୁଇଟା ପଦରୁ କ'ଣ କମନ୍ ବାହାରୁଛି ପିଲାମାନେ, ଏନ୍ କମନ୍ ବାହାରୁଛି। ତ ଏନ୍ ଆଉ 2 ଆଉ 6ରୁ 2 ବାହାରୁଛି କମନ୍। ତ କ'ଣ ବାହାରି ପଡ଼ିବ ପିଲାମାନେ, ପ୍ଲସ୍ 2 ଆଉ 6 ଭିତରେ ଦେଖିଲେ 2 ବାହାରି ପଡ଼ିଲା, ଆଉ ଏନ୍ ଆଉ ଏନ୍ ଭିତରୁ ଏନ୍ ପଳେଇ ଆସିଲା। ତ ଏଇଟା କ'ଣ ରହିବ ଦେଖ, 6ରୁ 2 ପଳେଇଛି ତ ରହିବ 3, ଆଉ ଏନ୍କୁ ଏନ୍ ପଳେଇଛି ଆଉ କିଛି ରହିବାର ନାହିଁ। ପ୍ଲସ୍ ଇଏ କ'ଣ ଅଛି ପିଲାମାନେ ଦେଖ, ସରି ମାଇନସ୍ 3 ହେବ ଏଇଟା, ଯେହେତୁ ମାଇନସ୍ ପଦ ଅଛି ତ ମାଇନସ୍ 3 ହେବ। ପ୍ଲସ୍ 2anରୁ 2 ପଳେଇଛି, ଏନ୍ ପଳେଇଛି, ତ ରହିବ କେତେ ଏ। ପିଲାମାନେ ଦେଖ ଆମର ଏଇଠି ଅଛି କ'ଣ 3 ମାଇନସ୍ ଏ ଅଛି। ଯଦି ମୁଁ ଆକୁ 3 ମାଇନସ୍ ଏ କରିଦେଲି ତ ମୋର ଉତ୍ତର ହେଇଯିବ ପାଖାପାଖି ସରଳ। କିନ୍ତୁ ଏଠି ମାଇନସ୍ 3 ପ୍ଲସ୍ ଏ ଅଛି, ତ ଆମେ କ'ଣ କଲେ ଇଏ ମାଇନସ୍ 3 ପ୍ଲସ୍ ଏ ମାନେ କ'ଣ, ଏ ମାଇନସ୍ 3, ମାଇନସ୍ 3 ପ୍ଲସ୍ ଏ ମାନେ କ'ଣ ଏ ମାଇନସ୍ 3। ମୁଁ କ'ଣ କଲେ ଇଏ 3 ମାଇନସ୍ ଏ ହେବ, ମାଇନସ୍ଟେ କମନ୍ କାଢ଼ିଦେଲେ ହେବ 3 ମାଇନସ୍ ଏ ଓଲଟିଯିବ ନୁହଁ କି? ତ ଏଠି ମାଇନସ୍ଟେ କମନ୍ କାଢ଼ିଦେବା। ତାପର ପଦ କ'ଣ କରିବା ଦେଖ, m whole into 3 minus a, ମାଇନସ୍ଟେ ମୁଁ କମନ୍ କାଢ଼ିଦେଉଛି, ତ 2n whole into 3 minus a। ବର୍ତ୍ତମାନ 3 ମାଇନସ୍ ଏ ପଦ ଆମେ କମନ୍ କାଢ଼ିଦେବା, ତ କ'ଣ ହେବ ଦେଖ, ଏଠାରେ 3 ମାଇନସ୍ ଏ ଯଦି କମନ୍ କାଢ଼ିଦେବି, ଆଉ କ'ଣ ବଳକା ରହିଲା ଏଠିର, ଏମ୍ ବଳକା ରହିଲା। 3 ମାଇନସ୍ ଏ କମନ୍ କାଢ଼ିଦେବି, ଆଉ ରହିବ 2n। ତ ଠିକ୍ ଅଛି ପିଲାମାନେ, ଏଇଭଳି ରୂପରେ ଆମେ ଆକୁ କରିଦେଇ ମଧ୍ୟ ପାରିବା, କିଛି ଅସୁବିଧା ହେବନି ଭାବୁଛି। ତ ଅନୁଶୀଳନୀ 4ର ବିର ମୁଁ କିଛି କୋଶ୍ଚିନ୍ କରିଦେଉଛି, ଆଉ ତାପରେ ଯଦି ତୁମକୁ କିଛି ଅସୁବିଧା ହେଉଥିବ ତ ମୋତେ ମେସେଜ୍ କରିଦେଇ ପାରିବ। ଦେଖିବା ଏଠି ପ୍ରଥମ କୋଶ୍ଚିନ୍ ଲେଖିବା ଅନୁଶୀଳନୀ 4ର ବିର। ମୁଁ ଭାବୁଛି 8 ନମ୍ବର ଯାଏଁ ବୋଧେ ହେଇଯିବ। 8 ନମ୍ବରଟା ଟିକେ ଅଲଗା ଅଛି, ତ 8 ନମ୍ବର ଟିକେ ମୁଁ କରିଦେଉଛି। ଯଦି 8 ନମ୍ବର ଭିତରେ ଯଦି କିଛି ଡାଉଟ୍ ରହୁଛି ତ କମେଣ୍ଟ ସେକ୍ସନରେ କହିଦେଇପାରିବ, ମୁଁ ତାକୁ ସଲ୍ଭ କରିଦେବି। ତ ପିଲାମାନେ ଦେଖିବ 8 ନମ୍ବର ଏଇଠି ଅଛି ଆମର 2a plus 6b minus 3 whole into a plus 3bର whole square. ତ ଏଇଠି ଦେଖିବା ୟାକୁ କ'ଣ କରୁଛି, ସେ ବନ୍ଧନୀ ରୂପରେ ରଖିଛି। ମୁଁ ଚେଷ୍ଟା କରିବି a plus 3b ଏ ଭିତରୁ କିଛି ହେଇପାରିବ କି, ଯଦି ହେଇପାରିବ ତ ଆକୁ ମଧ୍ୟ a plus 3b କରିଦେବି। ତ ଦେଖ ଏଇଟା 2a ଆଉ 6bରୁ ଯଦି ମୁଁ ଦୁଇଟା କମନ୍ କାଢ଼ିଦେବି ତ କ'ଣ ହେଇଯିବ, ଏଠି 2aରୁ 2 ପଳେଇଛି ତ ଏ ରହିବ, 6bରୁ 2 ପଳେଇଛି ତ ପ୍ଲସ୍ 3b ରହିବ, minus 3 whole into a plus 3bର whole square. ଏଇଟା ଯେମିତି ସେମିତି ରହିଗଲା। ଦେଖ ଏଇଠି a plus 3b, ଏଇଠି a plus 3b ଅଛି, ଏଇଟା ଦୁଇଥର ଅଛି a plus 3b। ତ ମୁଁ a plus 3b ଯଦି କମନ୍ କାଢ଼ିଦେବି, ଭିତରେ କ'ଣ ରହିଯିବ, 2କୁ 2 ରହିଯିବ, ମାଇନସ୍ ଏଠି 3କୁ 3 ରହିଯିବ, a plus 3b ଦୁଇଥର ଥିଲା ମୁଁ ଗୋଟେ ନେଇଯାଇଛି ତ ଆଉ ଥରେ ରହିଯିବ a plus 3b। ଆକୁ ଟିକେ ତିନିଟାକୁ ଭିତରକୁ ପଶେଇକି ମୁଁ ସରଳ କରିଦେବି। ତ କ'ଣ ହେବ ପିଲାମାନେ, a plus 3b whole into 2 minus 3a minus plus minus 9b। ଇଏ ହେବ ଆମର 8 ନମ୍ବରର ଉତ୍ତର। ତାପରେ ପିଲାମାନେ ଦେଖିବା, ଆଉ ଭାବୁଛି କିଛି ଅସୁବିଧା ହେବ ନାହିଁ। ଏମିତି ଆମେ ଏଇଭଳି ରୂପରେ ବା ତା ପୂର୍ବ କୋଶ୍ଚିନ୍ ଆମେ ଯେମିତି କରିଥିଲେ ସେଇଭଳି ଆମେ ଦୁଇ ଦୁଇଟିକୁ ଅଲଗା କରିକି କମନ୍ କାଢ଼ି ଦେଇପାରିବା। ଧ୍ୟାନ ଦେବା ଆମର କେବଳ କେଉଁ ଅଜ୍ଞାତ ରାଶିକୁ ଆମେ କାଢ଼ୁଛୁ ବା କେଉଁ ଅଜ୍ଞାତ ରାଶିକୁ ଆମେ କମନ୍ କାଢ଼ିବା, ସେଇ ହିସାବରେ ଆମେ ସଜେଇବା ପଦ ଗୁଡ଼ିକୁ।
ତ ସେମିତି ଦେଖିବାକୁ ଗଲେ ହେଉଛି 16 ନମ୍ବର ଟିକେ ଅସୁବିଧା ହେବ। ତ 16, 17 ଓ 18 ନମ୍ବରଟିକୁ ମୁଁ କରିଦେଉଛି। ଏବେ ଦେଖିବା 16 ନମ୍ବରଟି କୋଶ୍ଚିନ୍ଟି। 16 ନମ୍ବର କୋଶ୍ଚିନ୍ଟି ଦେଖିବା ପିଲାମାନେ। L M square minus M N square minus L M plus N square, L M square minus M N square minus L M plus N square. ଆମେ ଏଠି କ'ଣ କମନ୍ କାଢ଼ିବା ସେଇ ଜିନିଷକୁ ଆମେ ଧ୍ୟାନ ରଖିବା ଓ ସେଇଭଳି ଆମେ ପଦ ଗୁଡ଼ିକୁ ସଜେଇବା। ଦେଖ ପିଲାମାନେ, ଏଇଠି ଅଛି ଏଲ୍, ଏଇଠି ଅଛି ଏଲ୍, ଆଉ ଏଲ୍ ପଦ କେଉଁଠି ନାହିଁ। ଏଇଠି ଏମ୍ ସ୍କୋୟାର ଅଛି, ଏଇଠି ଏମ୍ ଅଛି। ତ ମୁଁ ଏଇ ଦୁଇଟା ଯଦି ପାଖରେ ପାଖରେ ରଖିବି ମୋତେ ଲାଭ ହେବ, ଏଲ୍ ବି କମନ୍ ବାହାରିବ, ଏମ୍ ବି କମନ୍ ବାହାରିବ। ସେମିତି ଏଇଠି ଦେଖ ଏମ୍ ଏନ୍ ସ୍କୋୟାର ଅଛି, ଏଇଠି ବି ଏନ୍ ସ୍କୋୟାର ଅଛି, ତ ଏନ୍ ସ୍କୋୟାର କମନ୍ ପଳେଇ ଆସିବ। ତ କ'ଣ କରିବା, ଏଇ ଦୁଇଟି ପଦକୁ ପାଖରେ ପାଖରେ ରଖିବା ଆଉ ଏଇ ଦୁଇଟି ପଦକୁ ଆମେ ପାଖରେ ପାଖରେ ରଖିବା। ଦେଖିବା କ'ଣ ହେଉଛି। L M square minus L M minus M N square plus N square. ବର୍ତ୍ତମାନ କ'ଣ କରିବା ଦେଖ, ଏଇ ଦୁଇଟି ପଦ ଭିତରୁ ଏଲ୍ ଏମ୍ କମନ୍ ପଳେଇ ଆସିବ। ଏଲ୍ ଏମ୍ ବାହାରକୁ ପଳେଇ ଆସିଲେ କ'ଣ ରହିବ, ଏଲ୍କୁ ପଳେଇ ଆସିଲା, ଏମ୍ ଦୁଇଟା ଥିଲା ଏଠି ଗୋଟେ ଥିଲା, ଏମ୍ ପଳେଇ ଆସିଲା ବାହାରକୁ। ତ ଭିତରେ ରହିବ ଏଇ ପଦରୁ କେବଳ ଏମ୍ ମାଇନସ୍, ଏଠି ତ ଏଲ୍ ଏମ୍ ପୁରା ପଳେଇ ଆସିଛି, ତ କେବଳ ରହିବ 1। ସେମିତି ଏଠି କ'ଣ କରିବା, ଏକଟେ କମନ୍ କାଢ଼ି ଦେଖ, ଏନ୍ ସ୍କୋୟାର କମନ୍ କାଢ଼ିଦେବା, ପ୍ଲସ୍ ଏନ୍ ସ୍କୋୟାର କମନ୍ କାଢ଼ିବା, ଭିତରେ ରହିଯିବ କ'ଣ ମାଇନସ୍ ଏମ୍ ପ୍ଲସ୍ ଏନ୍ ସ୍କୋୟାରରୁ ଏନ୍ ସ୍କୋୟାର ପଳେଇଛି ତ 1 ରହିବ, କିନ୍ତୁ ଆମକୁ ଦରକାର ଏମ୍ ମାଇନସ୍ ୱାନ୍ ରହିଲା, ମାଇନସ୍ ଏମ୍ ପ୍ଲସ୍ ୱାନ୍, ମାଇନସ୍ଟେ କମନ୍ କାଢ଼ିଦେବା। ତୁମେ ଚାହିଁବ ବୋଲେ ଏଠି ଡାଇରେକ୍ଟ ମାଇନସ୍ କାଢ଼ିପାରିବ, କିଛି ପ୍ରାକ୍ଟିସ୍ କଲା ପରେ ଜାଣିଦେବ। କେମିତି ଜାଣିବ ଦେଖ, ଏଠି ଏମ୍ ମାଇନସ୍ ୱାନ୍ ଅଛି ତ ମାଇନସ୍ଟା ମଝିରେ ଦରକାର ଆମକୁ, ଏଠି କିନ୍ତୁ ମାଇନସ୍ଟା ଫାଷ୍ଟରେ ଅଛି, ତ ମାଇନସ୍ଟା କମନ୍ କାଢ଼ିଦେଲେ ମାଇନସ୍ଟା ମଝିକୁ ପଳେଇବ। ତ ପିଲାମାନେ ଦେଖ, ଏଠି ଏମ୍ ମାଇନସ୍ ୱାନ୍, ଏଠି ମାଇନସ୍ ଏମ୍ ପ୍ଲସ୍ ୱାନ୍ ଅଛି, ତ ଆକୁ ଏମ୍ ମାଇନସ୍ ୱାନ୍ କରିବା। L M M minus one minus N square M minus one, M minus one ଯଦି ଆମେ କମନ୍ କରିଦେବା ପିଲାମାନେ ଏଠାରେ ଆଉ ରହିଗଲା କ'ଣ ଦେଖ, L M minus N square. ଇଏ ହେବ ଆମର ଉତ୍ତର ଏଇ କୋଶ୍ଚିନ୍ର। ତ ଠିକ୍ ଅଛି ପିଲାମାନେ, ତାପରେ 17 ନମ୍ବର କୋଶ୍ଚିନ୍ ଦେଖିବା। 17 ନମ୍ବରରେ କ'ଣ ଅଛି, X cube minus 2 x square y plus 3 x y square minus 6 y cube। ତ ପିଲାମାନେ ଦେଖ, ଏଇଠି ଆମେ କ'ଣ କରିବା, ଦେଖ ଏଇଠି ଏକ୍ସ କ୍ୟୁବ୍ ଅଛି, ମାନେ ଏଇ ଭିତରେ ଆଉ କିଛି ପଦ ନାହିଁ, ଏକ୍ସ ପଦ ହିଁ ଅଛି। ତ ଆମେ କାଢ଼ିବା ଏକ୍ସ ପଦ ହିଁ କମନ୍ ବାହାରିବ। କେଉଁଟାକୁ ପାଖରେ ରଖିଲେ ବେଶୀ ଏକ୍ସ ପଦ ବାହାରି ପାରିବ। ଦେଖ ଏଇଠି ମଧ୍ୟ ଏକ୍ସ ଅଛି, ଏଇଠି ମଧ୍ୟ ଏକ୍ସ ଅଛି, ଏଇଠି ଏକ୍ସ ସ୍କୋୟାର ୱାଇ ଅଛି, ଏଇଠି ଏକ୍ସ ୱାଇ ସ୍କୋୟାର ଅଛି, ତ ଏଇଠି ଅଧିକ ଏକ୍ସ ପଦ ଅଛି। ତ ଯେମିତି ଅଛି ସେମିତି ହିଁ ଥାଉ, ଆମେ ଏଇ ଦୁଇଟାରୁ ଏକ୍ସ ପଦ କମନ୍ କାଢ଼ିଦେବା। ସେମିତି ଏ ଦୁଇଟା ଯେମିତି ଅଛି ସେମିତି ଥାଉ, ଏ ଦୁଇଟାରୁ ୱାଇ ପଦ କମନ୍ କାଢ଼ିଦେବା। ଦେଖ ଏ ଦୁଇଟାରୁ ଏକ୍ସ ପଦ କମନ୍ କାଢ଼ିଲେ କ'ଣ ହେବ, ଏକ୍ସ ସ୍କୋୟାର କାଢ଼ିବା କମନ୍, ତ ରହିବ କ'ଣ ଏକ୍ସ କ୍ୟୁରୁ ଏକ୍ସ ସ୍କୋୟାର ପଳେଇଲା, ଏକ୍ସ ରହିବ, ମାଇନସ୍ ଟୁ ଏକ୍ସ ସ୍କୋୟାର ୱାଇରୁ ଏକ୍ସ ସ୍କୋୟାର ପଳେଇଲା, ତ ରହିବ କ'ଣ ଟୁ ୱାଇ। ତାପରେ ପିଲାମାନେ ସେକେଣ୍ଡରେ ଦେଖିବା, ଏଇଠି ମଧ୍ୟ କ'ଣ କରିବା, 3 ଅଛି ଆଉ 6 ଅଛି, ତ ଆମେ 3 କମନ୍ କାଢ଼ିପାରିବା, ପ୍ଲସ୍ କରିବା, ପ୍ଲସ୍ 3 କମନ୍ କାଢ଼ିପାରିବା। ଆଉ ଏକ୍ସ ୱାଇ ସ୍କୋୟାର ଏଇଠି ଅଛି ୱାଇ କ୍ୟୁବ୍, ୱାଇ ସ୍କୋୟାର ଦୁଇଥର କମନ୍ କାଢ଼ିଦେବା, ଏଇଠି ୱାଇ ସ୍କୋୟାର ଅଛି, ଏଠି ବି ୱାଇ ସ୍କୋୟାର ସହିତ ଗୋଟେ ୱାଇ ଅଧିକ ଅଛି, ତ ଆମେ ଏଠି କ'ଣ କରିଦେଇପାରିବା, ୱାଇ ସ୍କୋୟାରଟେ କମନ୍ କାଢ଼ିଦେଇପାରିବା। ତ ଦେଖ ଭିତରେ କ'ଣ ରହିବ, ଆଉ 3 ୱାଇ ସ୍କୋୟାର କମନ୍ କାଢ଼ି ସାରିଲା ପରେ ଫାଷ୍ଟ ପଦରେ ରହିବ ଏକ୍ସ ମାଇନସ୍କୁ ମାଇନସ୍, 6ରୁ 3 ପଳେଇଛି ତ ରହିବ 2, ୱାଇ କ୍ୟୁରୁ ୱାଇ ପଳେଇଛି ତ ରହିବ ୱାଇ। ବର୍ତ୍ତମାନ କ'ଣ କରିବା ଦେଖ, X minus y, x minus y ବର୍ତ୍ତମାନ କମନ୍ ବାହାରି ପଡ଼ିବ, x minus 2 y, sorry x minus 2 y common ବାହାରି ପଡ଼ିବ, ଆଉ ରହିବ କ'ଣ ଏଠି x square plus 3 y square। ତ ଇଏ ହେବ ଆମର 17 ନମ୍ବର କୋଶ୍ଚିନ୍ର ଉତ୍ତର। ଠିକ୍ ଅଛି ପିଲାମାନେ, ତ ସହଜ, ବହୁତ ସହଜ, ସବୁଯାକ କୋଶ୍ଚିନ୍ ସେଇଭଳି ହିଁ ସହଜ ରହିବ, କିଛି କଷ୍ଟ ରହିବ ନାହିଁ। 18 ନମ୍ବର କୋଶ୍ଚିନ୍ ଆମେ ଲାଷ୍ଟ କରିଦେବା। 6ab minus b square plus 12ac minus 2bc। ତ ପିଲାମାନେ ଦେଖ ଏଠାରେ କ'ଣ କରିବା, ଏଠାରେ ଯଦି ଦେଖିବା ଆମେ, ଦେଖ ଏଠାରେ 2a ଆଉ ବି ଅଛି, ଏଇଠି ଅଛି ବି ସ୍କୋୟାର। ଯଦି ଏ ଦୁଇଟାକୁ ହିଁ ପାଖରେ ଆମେ ରଖିବା, କ'ଣ କମନ୍ ବାହାରି ପଡ଼ିବ ଏଠୁ, ବି ଆଉ ଏଇଠୁ ବି ପଳେଇ ଆସିବ, ତ ରହିବ 6a minus ବି, ନୁହଁ କି? ତ ସେମିତି ଏଇଠି ସି ବି କମନ୍ ବାହାରି ପଳେଇ ଆସିବ। ତ ଏମିତି ହିଁ ଥାଉ, ଏଇ ରୂପରେ ହିଁ ଥାଉ, ଆଉ ସଜେଇବା ଦରକାର ନାହିଁ, ସେଇ ହିସାବରେ ଆମେ କମନ୍ କାଢ଼ିଦେବା।
ଦେଖ, ଏଠି 6ab ଆଉ ଏଠି ଅଛି ବି ସ୍କୋୟାର। କ'ଣ କମନ୍ ବାହାରି ପଡ଼ିବ? ବି କମନ୍ ବାହାରି ପଡ଼ିବ। ତ ବି କମନ୍ ବାହାରିଲେ ଏଠି କ'ଣ ହେଇଯିବ ପିଲାମାନେ ଦେଖ, 6ab ରୁ ବି ପଳେଇଛି ତ ରହିବ ଏ, ମାଇନସ୍ ବି ସ୍କୋୟାରରୁ ବି ପଳେଇଛି ତ ରହିବ ବି। ବେଶ, ସେମିତି କ'ଣ କରିବା? ଏଠି 12 ଆଉ 2ରୁ 2 କମନ୍ କାଢ଼ି ଦେଇପାରିବା, ପ୍ଲସ୍ 2 କମନ୍ କାଢ଼ି ଦେଇପାରିବା। ସେମିତି ଏସି ଆଉ ସିରୁ ସି କମନ୍ ପଳେଇ ଆସିବ। ଦେଖ, 12ରୁ 2 ପଳେଇଲେ 6, ଏସିରୁ ସି ପଳେଇଛି ତ ରହିବ ଏ, ମାଇନସ୍ ଏଇଠି 2 ଏ 2 ବି ସିରୁ 2 ଆଉ ସି ପଳେଇଛି ତ ରହିବ କେବଳ ବି। ଏଇଠି ଦେଖ, ବର୍ତ୍ତମାନ ଯେଉଁ ଦୁଇଟା ପଦ ଆସିଲା, ସେଇଠି 6a minus b, ଏଠି 6a minus b। ବର୍ତ୍ତମାନ 6a minus ବି କୁ କମନ୍ କାଢ଼ିଦେବା, ରହିବ କ'ଣ? 6a minus b। ଆଉ ଏଠିରେ ବଳକା କ'ଣ ରହିଲା ପିଲାମାନେ? B plus 6a minus ବିରୁ 6a minus b ପଳେଇଛି, ରହିବ କ'ଣ? ପ୍ଲସ୍ 2c। ଇଏ ହେବ ଆମର ଉତ୍ତର। ତ ଏଇଭଳି ରୂପରେ ମୁଁ 18 ନମ୍ବର ଯାଏଁ କରିଛି। ଭାବୁଛି ତା ପର ଦୁଇଟା ବି ବହୁତ ସହଜ, 19, 20 ବି ହେଇଯିବ। ଯଦି ବି କିଛି ଅସୁବିଧା ହେଉଛି, ତୁମେ କମେଣ୍ଟ ସେକ୍ସନରେ ନମ୍ବର କହିପାରିବ, ମୁଁ ତା ପାଇଁ ଅଲଗା ଭିଡ଼ିଓରେ ଆଲୋଚନା କରିଦେବି। ଧନ୍ୟବାଦ ପିଲାମାନେ।